ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗୋଷ୍ଠୀ ଅନ୍ତର୍ନିବେଶୀ ଶିକ୍ଷା କେନ୍ଦ୍ର ତରଫରୁ ପିସିଏମ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ଦିଵ୍ଯାଙ୍ଗ ଦିବସ ବିଇଓ ଯଜ୍ଞେଶ୍ଵର ଜେନାଙ୍କ ମାର୍ଗଦର୍ଶନରେ ଏବିଇଓ କାର୍ତ୍ତିକ ଚନ୍ଦ୍ର କାଦୁଆ, ଏବିଇଓ ହେମ ମାଝୀ, ଗୋଷ୍ଠୀ ସମ୍ବଳ ସଂଯୋଜକ ମହେଶ ମହାପାତ୍ର, ସଂଯୋଜିକା ସାଗରିକା ପଣ୍ଡା, ପିଆରସିସି ଅଜିତ ଗିରି, ସିଆରସିସି ମନୋରଞ୍ଜନ ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ନେଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ଏକ ବିଶାଳ ଶୋଭାଯାତ୍ରାରେ ଦିବ୍ୟାଙ୍ଗ ସଚେତନତା ବାର୍ତ୍ତା ନେଇ ପରିକ୍ରମା କରାଯାଇଥିଲା। ପରେ ପରେ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଏବିଇଓ କାର୍ତ୍ତିକ କାଦୁଆ, ଏବିଇଓ ହେମ ମାଝୀ, ବିଆରଟି ମହେଶ ମହାପାତ୍ର ପ୍ରମୁଖ କହିଥିଲେ, ଭଗବାନ ସମସ୍ତଙ୍କ ଦେହରେ ବିଦ୍ୟମାନ।
ଆଜି ଆମ ରାଇରଙ୍ଗପୁର ବ୍ଲକ ରେ ଆମର ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି ଏବଂ ଏକ ରାଲିର ଆୟୋଜନ କରାଯାଇଥିଲା। ଏ ରାଲି ପିସିଏମ୍ ସ୍କୁଲରୁ ଆମର ମୁର୍ମୁ ଛକ ଦେଇ, ସବ୍ କଲେକ୍ଟର ଅଫିସ ଦେଇ, ସେ ମାର୍କେଟ କମ୍ପ୍ଲେକ୍ସ ଦେଇ, ଦୁର୍ଗା ମଣ୍ଡପ ଦେଇ ପରିକ୍ରମଣ କରି ଆସିଲେ। ଏ ଦିବ୍ୟାଙ୍ଗ ପିଲାମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ସେମାନଙ୍କୁ ମଧ୍ୟ ସମାନ ସୁବିଧା ସୁଯୋଗ ଦେବା ପାଇଁ ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ। ଯାହା ହଉ, ଆଜି ଏହା ସାରା ବିଶ୍ୱରେ ପାଳନ କରାଯାଉଛି। ପ୍ରତିବର୍ଷ ଡିସେମ୍ବର 3 ତାରିଖ ବିଶ୍ୱ ଭିନ୍ନକ୍ଷମ ଦିବସ ରୂପେ ପାଳନ କରାଯାଇଥାଏ।
ସମସ୍ତଙ୍କଠାରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ଅଛି। ସେମାନେ ଅଲୋଡ଼ା ନୁହନ୍ତି। ସେମାନଙ୍କୁ ସମାଜରେ ସମ୍ମାନର ସହ ବଞ୍ଚିବାର ଅଛି। ସେମାନେ ପରିବାରର ବୋଝ ନୁହନ୍ତି। ସେଥିପାଇଁ ସରକାର ବିଭିନ୍ନ ଯୋଜନା କରିବା ସହ ସେମାନଙ୍କ ମୌଳିକ ଅଧିକାର ଭତ୍ତା, ରେସନ କାର୍ଡ, ବୈଷୟିକ ତାଲିମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗୃହ ପ୍ରଭୃତି ବ୍ୟବସ୍ଥା କରିଛନ୍ତି।
କାର୍ତ୍ତିକ ଚନ୍ଦ୍ର କାରୁଆ, ଏବିଓ କମ୍ ବିଆରସିସି, ରାଇରଙ୍ଗପୁର। ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ। ସାରା ବିଶ୍ୱରେ ଭିନ୍ନକ୍ଷମ ପିଲାମାନଙ୍କର ପାଇଁ ଇଏ ଆଜି ଏକ ଉତ୍ସବର ଦିନ। ତେଣୁ ଆମ ରାଇରଙ୍ଗପୁର ଆମର ସମ୍ମିଳନୀ କକ୍ଷରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। ଏଥିରେ ମୋଟ ଛାତ୍ର ଛାତ୍ରୀ ମିଶି 70 ଜଣ ଉପସ୍ଥିତ ଅଛନ୍ତି। ସର୍ବପ୍ରଥମେ ରେଲି କରିଥିଲେ ଏବଂ ଆସିକିରି ଏକ ସଭାର ଆୟୋଜନ ହେବ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱ ଭିନ୍ନକ୍ଷମ ଦିବସର ବିଷୟରେ ତାଙ୍କୁ ଜ୍ଞାନ ପ୍ରଦାନ କରାଯିବ ଏବଂ ସେ ସମ୍ପର୍କରେ ପିଲାମାନେ ଏବଂ ତାଙ୍କର ଅଭିଭାବକ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମାଜରେ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ତାଙ୍କର କେମିତି ସ୍ପେଶାଲ କେୟାର ନେବେ, ସେ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହିଁ ହେଉଛି ଏଇଆ। ଧନ୍ୟବାଦ।
ମହେଶ ଚନ୍ଦ୍ର ମହାପାତ୍ର, ରାଇରଙ୍ଗପୁର ବ୍ଲକର ବିଆରଟି ଭାବେ କାର୍ଯ୍ୟ କରୁଛି। ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ ଡିସେମ୍ବର 3 ପ୍ରତିବର୍ଷ ପାଳନ କରାଯାଏ। ଏହି ବିଶ୍ୱ ଭିନ୍ନକ୍ଷମ ଦିବସରେ ପିଲାମାନଙ୍କ ଭିତରେ ଖୁବ୍ ଉତ୍ସାହ ଦେଖାଦିଏ। ସେମାନେ କିଭଳି ଆନନ୍ଦିତ ହୁଅନ୍ତି, ସେମାନେ କିଭଳି ଭାବରେ ତାଙ୍କର ଲୁକାୟିତ ପ୍ରତିଭାର ପରିପ୍ରକାଶ କରନ୍ତି। ସେମାନଙ୍କ ପାଇଁ ସଙ୍ଗୀତ, ନାଚ, ଗୀତ ଏବଂ ଚିତ୍ରାଙ୍କନ, ଜିଲାପି race, spoon race, potato race, ସେଗୁଡ଼ିକ ସବୁ ଆମେ ରଖିଛୁ। ସେମାନେ ପର୍ଯ୍ୟାୟକ୍ରମରେ କରିବେ। ସେମାନଙ୍କୁ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଅଧିକାର କରୁଥିବା ପିଲାମାନଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯିବ। ଆଉ ସେମାନେ କିଭଳି ଭାବରେ ଏକ ତାଙ୍କର ଗୋଟିଏ ଜାଗାରେ ପ୍ରତିବର୍ଷ ସେମାନେ ଆସି ଉପସ୍ଥିତ ହୁଅନ୍ତି ଆମର ଏଇ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟ କନଫରେନ୍ସ ହଲରେ। ସେଥିପାଇଁ ସେମାନଙ୍କୁ ମୁଖ୍ୟତଃ ଆମେ ଏଇଭଳି ଫେସିଲିଟି ପ୍ରତିବର୍ଷ ଆମକୁ ତାଙ୍କୁ ଦେଇଥାଉ। ଆହୁରି ମଧ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ତାଙ୍କ ପାଇଁ ଯୋଗାଇ ଦିଆଯାଉଛି।
ପରେ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ବିଆରଟି ମହେଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଦିବସବ୍ୟାପୀ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।